ପୋଲିସ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଏବଂ ଚଢ଼ାଉ ପ୍ରତିବାଦରେ ବିଳମ୍ବିତ ରାତିରେ ବିଜେପି ପକ୍ଷରୁ ଭୁବନେଶ୍ୱରସ୍ଥିତ ପୋଲିସ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବିଜେପି ଅଭିଯୋଗ କରିଛି, ସୋମବାର ରାତିରେ ପୋଲିସ ବିଜେପିର ଗାଇସିଲଡ଼ ବିଜେପି ଅଫିସରେ ଚଢ଼ାଉ କରିଥିଲା। ଏ ସମୟରେ ମହିଳା କର୍ମକର୍ତ୍ତାଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବାର ଦଳ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଭୁବନେଶ୍ୱରରେ ପୋଲିସ କ୍ୟାମ୍ପ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ରାତି ଅଧରେ ବିଜେପି ପକ୍ଷରୁ ଗାଇସିଲଡ଼ ଥାନା ମଧ୍ୟ ଘେରାଉ ହୋଇଛି। ଏଥିରେ ଦଳର ବରିଷ୍ଠ ନେତା, ଯୁବ ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ସାମିଲ ହୋଇଛନ୍ତି।
ବିଜେପୁରରେ ପୋଲିସ ଗୁଣ୍ଡାରାଜ ଚଳିବ ନାହିଁ। ଓଡ଼ିଶା ପୋଲିସ ହାୟ ହାୟ, ଓଡ଼ିଶା ପୋଲିସ ହାୟ।
ପୋଲିସ ବିରୋଧରେ ଦୁର୍ବ୍ୟବହାରର ଅଭିଯୋଗ ଆଣିଛି ବିଜେପି। ବିଜେପି କହିଛି ଯେ ରାତି ଅଧରେ ପୋଲିସ ବିଜେପି କାର୍ଯ୍ୟାଳୟରେ ଚଢ଼ାଉ କରି ମହିଳା କର୍ମକର୍ତ୍ତାଙ୍କୁ ମଧ୍ୟ ଖରାପ ବ୍ୟବହାର ପ୍ରଦର୍ଶନ କରିଛି।
ଓଡ଼ିଶା ପୋଲିସ ହାୟ।
ଏହାର ପ୍ରତିବାଦ କରି ଭୁବନେଶ୍ୱରର ପୋଲିସ କ୍ୟାମ୍ପ ଅଫିସ ଆଗରେ ବିଜେପିର କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି। ରାତି ଅଧରେ ବିଜେପି ପକ୍ଷରୁ ଗାଇସିଲଡ଼ ଥାନା ମଧ୍ୟ ସେପଟେ ଘେରାଉ କରାଯାଇଥିଲା। ଏଥିରେ ଦଳର ବରିଷ୍ଠ ନେତା, ଯୁବ ମୋର୍ଚ୍ଚାର ସଦସ୍ୟ ଏବଂ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ସାମିଲ ହୋଇଥିଲେ। ଅଭିଯୋଗ ଆସିଛି ପୋଲିସ ବିରୋଧରେ
ବିଜେଡି ଗୁଣ୍ଡାରାଜ ଚଳିବ
ଯେ ସୋମବାର ରାତିରେ ପୋଲିସ ଗାଇସିଲଡ଼ ବିଜେପି ଅଫିସରେ ଚଢ଼ାଉ କରିଥିଲା ଏବଂ ଏ ସମୟରେ ଅଫିସରେ ଥିବା ମହିଳା କର୍ମକର୍ତ୍ତାଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବାର ବିଜେପି ବଡ଼ ଅଭିଯୋଗ ଆଣିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବିଜେପି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛି, କେଉଁ ଆଧାରରେ ଆଣିଛି? ପ୍ରକୃତରେ ପୋଲିସ ରାତି ଅଧିଆ ବିଜେପି କାର୍ଯ୍ୟାଳୟ ଭିତରେ ପଶିଥିଲା କି ଏବଂ ମହିଳା କର୍ମୀମାନଙ୍କୁ ଅସଦାଚରଣ ବା ଖରାପ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ବଡ଼ ଅଭିଯୋଗ ଆସୁଛି, କ'ଣ ଥିଲା ଘଟଣା?
ଦେଖନ୍ତୁ, ଯାହା ସୂଚନା ଥିଲା, ଯୋଉ ଆଗରୁ ଯୋଉ 3,20,000 ଟଙ୍କା ଯାଞ୍ଚ କରୁଥିଲା ବୋଲେ ପୋଲିସ ଧରିଥିଲା, ଅନ୍ୟପକ୍ଷେ 40,50,000 ଟଙ୍କା ପୋଲିସ ଧରିଥିଲା। ତାପରେ କାଲି ଯୋଉ ପେଟ୍ରୋଲ ଟାଙ୍କି ର ଯୋଉ ଲୋକର କଥା କହିବା, 10 ଲକ୍ଷ ଟଙ୍କା ଧରା ପଡିଥିଲା। ସେଇଟା ଯାଞ୍ଚ ପଡ଼ତାଲ କରୁଥିଲା ବେଳେ କାଲି ବିଭିନ୍ନ ଜାଗାର ବିଜେପିର କାର୍ଯ୍ୟାଳୟ ଆଉ ଗାଇସିଲେଟ ବ୍ଲକର ଓ ପଦମପୁରର ବିଜେପି ମୋର୍ଚ୍ଚାର ସଭାପତିଙ୍କ ଘରେ ଚଢ଼ାଉ କରିଥିଲା। ତ ନିଶ୍ଚିତ ଭାବେ ଯେହେତୁ ବିଜେପିର ବିନା କିଛି ତଥ୍ୟରେ ହେଇଥିଲା ଆଉ ପୋଲିସ ଆଉ ବିଜେପି କର୍ମୀ ସହିତ ଯୁକ୍ତିତର୍କ ମଧ୍ୟ ହେଇଥିଲା। ତ ବିଜେପି ଯାହା ଅଭିଯୋଗ କରୁଛି, ବିନା ତଥ୍ୟରେ ପୋଲିସ ଶାସକ ଦଳର ଇଙ୍ଗିତରେ ଏ କାମ କରୁଛି ଆଉ ଦୁର୍ବ୍ୟବହାର କରୁଛି ବୋଲି ଅଭିଯୋଗ ଆଣିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।